10 ତାରିଖ ଭାଦ୍ର 25 ଦିନ ରବିବାର। ନକ୍ଷତ୍ର ଅଶ୍ୱିନୀ, ଚନ୍ଦ୍ର ମେଷ ରାଶିରେ। ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ମେଷ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ପ୍ରାୟତଃ ଦିନଟି ଶୁଭରେ ଯିବ। ମନ ପ୍ରଫୁଲ୍ଲିତ ରହିବ। ଯାନବାହନ କ୍ରୟ ଯୋଗ ଅଛି। ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଖାଇ ଯାତ୍ରା କରନ୍ତୁ। ବୃଷ, ସାମାନ୍ୟ ଅସୁସ୍ଥତା ଭିତରେ ଗତି କରିବେ। ଆୟର ଉତ୍ତମ ଯୋଗ ରହିବ। ବିଦ୍ୟାର୍ଥୀ ପାଠପଢ଼ାରେ ଉତ୍ତମ କରିବେ। ଗୃହିଣୀମାନେ ଘର ସାଜସଜ୍ଜାରେ ସମୟ ଦେବେ। ମିଥୁନ, ଦିନଟି ମିଶ୍ରିତ ଫଳ ଦେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଚାକିରି ପାଇଁ ଆଶାୟୀ କର୍ମନିଯୁକ୍ତି ଯୋଗ ଦେଖାଯାଉଛି। ମନ ଆପଣଙ୍କର ସାମାନ୍ୟ ଅଶାନ୍ତିରେ ରହିବ। କର୍କଟ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ପ୍ରତିରୋଧର ସମ୍ମୁଖୀନ ହେବେ। ସୌଭାଗ୍ୟ ବୃଦ୍ଧିର ସୂଚନା ମିଳୁଛି। ଚିନ୍ତାଧାରାରେ ଉନ୍ନତି ହେବ। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ସମୟ ଭଲରେ କଟିବ। ସିଂହ, ଅଫିସରେ ସାମାନ୍ୟ ଟେନସନ ଲାଗି ରହିବ। କାର୍ଯ୍ୟଭାର ବୃଦ୍ଧି ପାଇବା ସହ ଥକାପଣ ରହିବ। ଦିନଟି ବହୁତ ଭଲରେ କଟିବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। କନ୍ୟା, ସର୍ବସୁଖପ୍ରାପ୍ତି ଯୋଗ ଅଛି। ଯାତ୍ରା ସମୟରେ ଯତ୍ନବାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ଶୁଭଫଳ ପାଇଁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା, ସାମାନ୍ୟ ଅସୁସ୍ଥତା ଭିତରେ ଗତି କରିବେ। ଜଗି ରଖି କାର୍ଯ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରି ଘରୁ ବାହାରନ୍ତୁ। ବିଛା, ଦିନଟି ଭଲରେ କଟିବ। ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଧନୁ, ସଫଳତା ସହ ବାଣିଜ୍ୟରେ ଉନ୍ନତି ଯୋଗ ଅଛି। ଘରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମା ଉଗ୍ରତାରାଙ୍କୁ ସ୍ମରଣ କରି ଯାତ୍ରା କରନ୍ତୁ। ମକର, ପୁରୁଣା ଅଦାଲତି ମାମଲାରେ ଜୟଯୁକ୍ତ ହେବେ। ବିବାହ ଉପଯୋଗୀଙ୍କ ବିବାହ ପ୍ରସ୍ତାବ ଚୂଡ଼ାନ୍ତ ହୋଇଯିବ। ଛାତ୍ରଛାତ୍ରୀ ପାଠପଢ଼ାରେ ମନୋନିବେଶ କରିବେ। କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। କୁମ୍ଭ, କାର୍ଯ୍ୟସିଦ୍ଧିରେ ସାମାନ୍ୟ ବିଳମ୍ବ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ଲାଗି ରହିବ। ତୁଳସୀ ଚଉରାରେ ପାଣି ଦେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ମୀନ, ଘରେ ବାହାରେ ସୁନାମ ଅର୍ଜନର ଯୋଗ ଅଛି। ମନରେ ଉତ୍ସାହ ଏବଂ ଆନନ୍ଦ ଧାରା ବଜାୟ ରହିବ। ହଳଦୀ ରଙ୍ଗର ରୁମାଲ ପାଖରେ ରଖି ଯାତ୍ରା କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ମୋର ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ହନୁମାନ ସାଧକ ଶ୍ରୀଯୁକ୍ତ ତାରାପ୍ରସାଦ ପ୍ରଧାନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଆମେ ଆଲୋଚନା କରିବା ଦୀପର ପ୍ରକାରଭେଦ ସମ୍ପର୍କରେ ଏବଂ ଦୀପ କେଉଁ ଦିଗରେ କେଉଁ ଦୀପ ଦାନ କଲେ କିମ୍ବା ପୂଜା କଲେ ତାର କିଛି ମାହାତ୍ମ୍ୟ ମିଳିଥାଏ, କେଉଁ ରାଶିର ବ୍ୟକ୍ତି କେଉଁ ଦୀପକୁ ଦାନ କରିବା ଉଚିତ, କେଉଁ ଦୀପ ପୂଜା କରିବା ଉଚିତ, ସେ ନେଇକି ମଧ୍ୟ ଆଜି ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଦୀପର ପ୍ରକାରଭେଦ ସମ୍ପର୍କରେ।
ଦେଖନ୍ତୁ, ହିନ୍ଦୁ ଧର୍ମୀୟ ଧାରାରେ ଆମର ସବୁ ବିଭିନ୍ନ ଦେବାଦେବୀ ରହିଛନ୍ତି। ବିଭିନ୍ନ ଦେବାଦେବୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ପୂଜା ପଦ୍ଧତି ରହିଛି। ନିଜ ଘର ଠାକୁର ଘରେ ହେଉ କିମ୍ବା ବାହାରେ କୌଣସି ମଠ ଦେବାଳୟରେ ଆମେ ଯଦି ଯାଇ ପୂଜା କରୁଛେ, ଆମର ମନକୁ ସାନ୍ତ୍ୱନା ଦେବା ପାଇଁ ପ୍ରଥମେ ଆମେ ଦୀପଟିଏ ଦେଉଛେ।
ଆଜ୍ଞା।
କିନ୍ତୁ ବହୁତ ଲୋକର ଧାରଣା ନଥାଏ ଯେ ଦୀପଟା କେଉଁ ଦିଗରେ ଦେଲେ କେଉଁ ପ୍ରକାର ଫଳ ମିଳିବ।
ଫଳ ମିଳିଥାଏ।
ସେ ଦ୍ୱାରା ବି ଆମର କିଛି ବି ଅସୁବିଧା ବି ହେଇଥାଏ। ତେଣୁ ଦୀପର ସବୁ ବିଭିନ୍ନ ଦିଗ ରହିଛି, ସେ ଅନୁସାରେ ଯଦି ଆମେ ଦୀପଦାନ କରିବା ତାହେଲେ ଆମର ପାରିବାରିକ ବିଭିନ୍ନ ସମସ୍ୟାରୁ ଆମେ ବି ସମାଧାନ ପାଇପାରିବା।
ନିଶ୍ଚିତ ଭାବରେ ଜଣେ କଲର ଅଛନ୍ତି, କଥା ହେଇଯିବା। ପ୍ରଥମେ ମନୋଜ ବାବୁ କଲ୍ କରିଛନ୍ତି ଜଗତସିଂହପୁରରୁ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ମୁଁ ମନୋଜ ଜଗତସିଂହପୁର ଆଜ୍ଞା। ମୋର ରାଶି ହେଲା ସିଂହ ରାଶି, ମଘା ନକ୍ଷତ୍ର।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଥିଲି ଯେ ପଇସା ପତ୍ର ଯାହା ଯେମିତି ରୋଜଗାର କଲେ ବି ସବୁ ମେଡିକାଲ ଗ୍ରାଉଣ୍ଡରେ ପଳେଇ ଯାଉଛି, କିଛି ପଇସା ରହୁନି, ବାଲାନ୍ସ କିଛି ରହୁନି।
ହୁଁ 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 ନିଶ୍ଚିତ ଭାବରେ।
ତାର ଟିକେ ପ୍ରତିକାର।
ହଁ, ନିଶ୍ଚିତ ଭାବରେ ସାର୍ ଆପଣଙ୍କୁ କହିବେ ଏହାର ପ୍ରତିକାର ନେଇ।
ଏଇଟା କେତେ ଦିନ ଯାଏ ଚାଲିବ?
ଆଜ୍ଞା।
ହ୍ୟାଲୋ,
ସାର୍ ନମସ୍କାର ସାର୍।
ନମସ୍କାର।
ହଁ ସାର୍, ସିଂହ ରାଶି, ମଘା ନକ୍ଷତ୍ର।
ବୁଝିଲି। ଦେଖନ୍ତୁ, ଆପଣଙ୍କର ଗତ ବର୍ଷ ଭଲ ସମୟ ଥିଲା।
ହଁ ସାର୍। ସାର୍।
ବର୍ତ୍ତମାନ ଏ ଯେଉଁ ସେପ୍ଟେମ୍ବର 12 ତାରିଖ ଯେତେବେଳେ ବୃହସ୍ପତି ଚଳନ ହେବେ, ତେଣୁ ଆପଣଙ୍କର ତୃତୀୟ ବୃହସ୍ପତି ହେଇଗଲା। ଯେତେବେଳେ ବୃହସ୍ପତି ଗୋଟେ ରାଶିରୁ ଗୋଟେ ରାଶିକି ଚଳନ କରନ୍ତି, ସେ 2 ମାସ ଆଗରୁ ସେ ଅଶୁଭ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର 2-3 ମାସ ଆଗରୁ ଅଶୁଭ ଫଳ ଆସିଲାଣି। ତେଣୁ କୌଣସି ଭୟଭୀତ ହେବାର ନାହିଁ। ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ କଞ୍ଚା ହଳଦୀକୁ ଘରି ମଥାରେ ଧାରଣ କରନ୍ତୁ, କିମ୍ବା ଯଦି ପାରନ୍ତି ତ କୌଣସି ଗୋଟିଏ ବ୍ରହ୍ମଯଷ୍ଟି ଗଛକୁ ଆଣି ଘରେ ଲଗାନ୍ତୁ ଆଉ ତାକୁ ନମସ୍କାର ପ୍ରତିଦିନ କରନ୍ତୁ।
ଦେଖିବେ ଆପଣଙ୍କର ବହୁତ ଉନ୍ନତି ଆସିବ, ଭବିଷ୍ୟତ ବି ଉଜ୍ଜଳମୟ ରହିବ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ପୂଜା ମ୍ୟାଡ଼ାମ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ପୂଜା କହୁଥିଲି ବ୍ରହ୍ମପୁରରୁ।
ହଁ କୁହନ୍ତୁ,
ମୁଁ ମୋ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ଅଛି ମାଙ୍କର ସମସ୍ୟା?
ମାଆଙ୍କର ପୁଷ୍ୟା କର୍କଟ ରାଶି।
ହୁଁ
ତାଙ୍କର ଦେହ ଭଲ ରହୁନି, ସେ ସବୁବେଳେ ଚିଡ଼ଚିଡ଼ ହଉଛନ୍ତି, ଘରେ ସବୁବେଳେ ଅଶାନ୍ତି ଦେଖା ଦଉଛି।
ହୁଁ ହୁଁ ପୁଷ୍ୟା କର୍କଟ ସାର୍।
ଆଜ୍ଞା।
ହ୍ୟାଲୋ।
ପୁଷ୍ୟା କର୍କଟ।
ହ୍ୟାଲୋ,
ଆଜ୍ଞା ଆଜ୍ଞା।
ତାଙ୍କର ଦେହ ଭଲ ରହୁନି, ସେ ସବୁବେଳେ ଚିଡ଼ଚିଡ଼।
ଶୁଣନ୍ତୁ ଶୁଣନ୍ତୁ, ଭଲ୍ୟୁମଟାକୁ
ପୂଜା ମ୍ୟାଡ଼ାମ, ପ୍ରଥମେ ତ ଟିଭିର ଟିକେ ଭଲ୍ୟୁମ୍ କମ୍ କରିଦିଅନ୍ତୁ। ଆପଣଙ୍କର ଯାହା ସମସ୍ୟା ରହିଲା ସିଧାସଳଖ ସାର୍ ବି ଶୁଣି ସାରିଛନ୍ତି, ସାର୍ ଆପଣଙ୍କୁ ପ୍ରତିକାର ନେଇ କହୁଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ହଁ ନମସ୍କାର। ଆପଣ କହିଲେ 8/4 ପୁଷ୍ୟା କର୍କଟ।
ଆଜ୍ଞା।
ଦେଖନ୍ତୁ, କର୍କଟ ରାଶିର ଟିକେ କର୍କଶ ସ୍ୱଭାବ ରହିବ। ଯେହେତୁ ଆପଣଙ୍କ ମାଆଙ୍କ ବୟସ ହୋଇଛି, ସେଥିପାଇଁ ଟିକେ ସେଇ ସ୍ୱଭାବ ରହୁଛି, କୌଣସି ଅସୁବିଧା ନାହିଁ। ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା କରନ୍ତୁ। ଯଦି ଚନ୍ଦ୍ର ପୂଜା କରିବା ପାଇଁ ଯଦି ଅସୁବିଧା ହେଉଛି, ତାହେଲେ ଅନ୍ତତଃ ପକ୍ଷେ ଏଇ ଯେଉଁ କାର୍ତ୍ତିକ ମାସ ଆସୁଛି, ଏଇ କାର୍ତ୍ତିକ ମାସରେ 4ଟି ସୋମବାରେ 108 ବେଲପତ୍ର, କିଛି ପଞ୍ଚାମୃତ ଏବଂ ଗୋଟିଏ ଅର୍ଦ୍ଧଚନ୍ଦ୍ର ନେଇ ମହାଦେବ ଲାଗି କରାନ୍ତୁ। ଦେଖିବେ ତାଙ୍କର ସେଇ ଯେଉଁ ସ୍ୱଭାବ ନିଶ୍ଚିତ ଧୀରେ ଧୀରେ କମିଯିବ।
ନିଶ୍ଚିତ ଭାବରେ। ପ୍ରଭାତ ବାବୁ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନମସ୍କାର ମ୍ୟାମ୍।
ନମସ୍କାର।
ବର୍ତ୍ତମାନ ମ୍ୟାମ୍ ମୋ ପୁଅରେ ହେଉଛି କ'ଣ କନି ଦୁଷ୍ଟାମି ଟିକେ କରୁଛି, ତା ବିଷୟରେ ଟିକେ ଜାଣିବା କଥା।
ପୁଅର ରାଶି ଆଉ ବୟସ କହିଲେ?
ହଁ, ଅଗଷ୍ଟ 27 ତାରିଖ 2012 ସକାଳ 6ଟା 15ରେ ଜନ୍ମ ହେଇଥିଲେ।
ରାଶି କ'ଣ?
ଧନୁ ତୁଳା।
ତୁଳା ରଖନ୍ତୁ, ଧନୁରାଶି।
ଆଜ୍ଞା, ତ ଠିକ୍ ଅଛି, ସାର୍ ଆପଣଙ୍କୁ କହିବେ ସିଧାସଳଖ ସାର୍।
ଠିକ୍ ଅଛି, ନମସ୍କାର ସାର୍।
ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର। ଦେଖନ୍ତୁ, ଆପଣ ଯେଉଁ ପୁଅ କଥା କହିଲେ ସେ ଛୋଟ ଅଛି, ଏ ସମୟ ତାର ହେଉଛି ଖେଳିବା ସମୟ, ଦୁଷ୍ଟାମି କରିବା ସମୟ।
ହଁ ସାର୍, 5 ବର୍ଷ।
ଏ ଦ୍ୱାରା କ'ଣ ହୁଏ, ପରିବାର ଭିତରେ ମଧ୍ୟ ଆନନ୍ଦ ଆସେ। କିନ୍ତୁ ଆପଣ ତାକୁ ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ପ୍ରକାଶ କରିବାର କିଛି ଆବଶ୍ୟକ ନାହିଁ। ତଥାପି ଗୋଟେ କାମ କରନ୍ତୁ, ଯଦି ପାରନ୍ତି ଛୋଟ ଗୋଟେ ମୁନଷ୍ଟୋନ ଗୋଟେ ପିଲାକୁ ବେକରେ ଧାରଣ କରିଦିଅନ୍ତୁ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ବିକାଶ ବାବୁ, କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ୍, ମୁଁ ଟିକେ ଜାଣିବାକୁ ଚାହୁଁଛି।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ୍, ଜବ୍ ବିଷୟରେ ଟିକେ ଜାଣିବାକୁ।
ଜବ୍ ବିଷୟରେ। ଆପଣଙ୍କ ରାଶି କ'ଣ କହିଲେ?
ମୀନ ରାଶି।
ମୀନ ରାଶି। ଠିକ୍ ଅଛି, ସିଧାସଳଖ ସାର୍ ଆପଣଙ୍କୁ କହିବେ ନେଇକି।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। ଦେଖନ୍ତୁ, କୁହନ୍ତୁ କୁହନ୍ତୁ।
ସାର୍ ଟିକେ ସାର୍, ମୁଁ ଇଞ୍ଜିନିୟରିଂ ପାସ୍ କରିଛି ସାର୍, ଟିକେ ଜବ୍ ହେଉନି, 3-4 ବର୍ଷ ହେଲା ଲାଗୁନି ସାର୍। ଟିକେ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ମୋର ମିଥୁନ ଲଗ୍ନ, ମୀନ ରାଶି।
ବୁଝିଲି। ଦେଖନ୍ତୁ, ବର୍ତ୍ତମାନ ପକ୍ଷେ ଆପଣଙ୍କ ସମୟ ଠିକ୍ ଚାଲୁନି। ତଥାପି 2018 ଲାଷ୍ଟ ଆଡ଼କୁ ଆପଣଙ୍କ ଚାକିରି ହେବ। ଆପଣଙ୍କର ଯୋଗ୍ୟତା ଅନୁସାରେ ସନ୍ତୋଷଜନକ ଚାକିରି ପାଇପାରିବେ। କିନ୍ତୁ ଗୋଟେ ଛୋଟ ପ୍ରତିକାରଟି କରନ୍ତୁ। କୌଣସି ଏକ ସଂକ୍ରାନ୍ତି ଦିନ 21ଟା ଲେମ୍ବୁକୁ ମାଳା କରି ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ। ଏଭଳିଆ ପ୍ରାୟ ଆପଣ ଗୋଟେ 5ଟି ସଂକ୍ରାନ୍ତି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଯୋଗ୍ୟତା ଅନୁସାରେ ଚାକିରି ପାଇବେ।
ନିଶ୍ଚିତ ଭାବରେ ସାର୍, କଲରଙ୍କ ସହିତ ତ ଆଗକୁ ମଧ୍ୟ ଆଲୋଚନା କରିବା। ଟିକେ ଆମର ଟପିକକୁ ଆସିବା। ଯେଉଁ ଦୀପ କଥା ଆମେ ଆଲୋଚନା କରୁଥିଲେ, ଚାରି ଦିଗ କଥା ଆପଣ କହିଲେ, ଚାରି ଦିଗରୁ କେଉଁ ଦିଗରେ ଦୀପ ଦାନ କଲେ କିମ୍ବା ଦୀପ ନେଇ ପୂଜା କଲେ ତାର କିଛି ସୁଫଳ ମିଳିଥାଏ?
ଦେଖନ୍ତୁ, ଆମେ ଯେତେବେଳେ ଘରେ ପୂଜା କରୁଛେ, ଘରର ପୂର୍ବ ଦିଗ ପଟେ ଯଦି ଆମେ ଦୀପ ଦେବା, ତା ଶିଖାଟା ରହିବ, ତାହେଲେ ସେ ଘରେ ଆୟୁ ବୃଦ୍ଧି ହେବ, ଭବିଷ୍ୟତ ଉଜ୍ଜଳମୟ ହେବ, ପରିବାରରେ ସୁଖ ଶାନ୍ତି ଫେରିବ, ଏସବୁ ସବୁ ସେ ପାଇପାରିବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ବିଶେଷ କରି ଯଦି ସେ ପୂର୍ବ ଦିଗରେ ଦୀପ ଶିଖା ଲଗାନ୍ତି, ତାହେଲେ ବହୁତ ଉତ୍ତମ ଫଳ ପାଇପାରିବେ।
ହୁଁ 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 ବାକି ଯେଉଁ ତିନିଟି ଦିଗ ରହିଲା?
ଦେଖନ୍ତୁ, ଯଦି ଆମେ ପଶ୍ଚିମ ଦିଗ ଚିନ୍ତା କରିବା, ଯଦି ପଶ୍ଚିମ ଦିଗରେ ଆମେ ଯଦି ଦୀପ ଲଗାଇବା, ଶିଖା ରହିବ, ତାହେଲେ କ'ଣ ହେବ?
ହୁଁ ଆଜ୍ଞା।
ସଦାବେଳେ ସେ ଘରେ ଅଶାନ୍ତି ଦେଖାଦେବ, ଯେତେ ଅର୍ଥ ଉପାର୍ଜନ କଲେ ବି ନିଅଣ୍ଟିଆ ରହିବ ଏବଂ ପରିବାର ଭିତରେ କଥାରେ ସମସ୍ତ ସାମଞ୍ଜସ୍ୟ ରହିବନି, ଏସବୁ ବିଭିନ୍ନ ପ୍ରକାର ସବୁ ଅସୁବିଧା ଦେଖାଦେବ।
ହୁଁ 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 ଆଜ୍ଞା। ହୁଁ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ନେଇକି ମଧ୍ୟ ଆଲୋଚନା କରିବା, ଯେତେବେଳେ ଦିନ ଏବଂ ରାତି ଭିତରେ ଆମେ ପ୍ରଭେଦ କଥା କହୁଛେ, ଦିନରେ ବି ବହୁତ ଜଣ ଦୀପ ଦାନ କରିଥାନ୍ତି ଏବଂ ରାତିରେ ମଧ୍ୟ ଦୀପ ଜଳାଇଥାନ୍ତି, ତ ସେ ନେଇକି କ'ଣ ରହିଛି ଫରକ, ସେ ନେଇକି ମଧ୍ୟ ଆଲୋଚନା କରିବା। ଜଣେ କଲର ଆମ ସହିତ ଦୀର୍ଘ ସମୟ ଧରି ଅଛନ୍ତି, ସୂର୍ଯ୍ୟକାନ୍ତ ବାବୁ କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ, ମୋର ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି ଆଉ ମୋ ଭବିଷ୍ୟତ।
ହଁ, ଚାକିରି ନେଇକି ଜାଣିବାକୁ ଚାହୁଁଛନ୍ତି। ସୂର୍ଯ୍ୟକାନ୍ତ ବାବୁ, ଆପଣଙ୍କ ରାଶି କ'ଣ?
ରାଶି ହେଲା ରେବତୀ ମୀନ, କର୍କଟ ଲଗ୍ନ, 27/12।
ଠିକ୍ ଅଛି, ସିଧାସଳଖ ସାର୍ ଆପଣଙ୍କୁ କହିବେ ନେଇକି।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆପଣ ମୀନ ରାଶି କହିଲେ?
ଆଜ୍ଞା, ମୀନ ମାନେ ରେବତୀ ମୀନ।
ହଁ, ଠିକ୍ ଅଛି। 27/8/12 ରେବତୀ ମୀନ କହିଲେ, କିନ୍ତୁ ବର୍ତ୍ତମାନ
ଆଜ୍ଞା, ଗୋଟେ ଜବଟେ ପକେଇଛି, ଏଇ 17 ମାସ ଲାଗିବ କି ନା ଟିକେ କହିବେ ଆଉ।
ନାଇଁ, ଦେଖନ୍ତୁ, 17 ମସିହାରେ ଆପଣ ଦେଖାଯାଉନି ଚାକିରି, ବୁଝିଲେ କି? ଆପଣ ଚାକିରି ଯାହାହେଲେ 18 ମସିହାରେ ପାଇବେ।
ଆଜ୍ଞା।
ତଥାପି କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଗୋଟିଏ କାମ କରିବେ, କୌଣସି ଏକ ପୂର୍ଣ୍ଣମୀ ଦିନ ଯଦି ଘରର ଠାକୁର ରୁମ୍ରେ ଆପଣ ଯଦି ଗୋଟିଏ ଶ୍ରୀଯନ୍ତ୍ର ଆଣି ଘରେ ସ୍ଥାପନା କରିବେ ଏବଂ ପୂଜା କରିବେ, ତାହେଲେ ମୁଁ ଭାବୁଛି 2017 ଲାଷ୍ଟକୁ ଆପଣ ଚାକିରି ପାଇପାରିବେ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ମାମି ମ୍ୟାଡାମ, କଲ୍ କରିଛନ୍ତି ଗଞ୍ଜାମରୁ। ଆଜ୍ଞା କୁହନ୍ତୁ। ହ୍ୟାଲୋ, ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଖାଲି ଚିଡ଼ଚିଡ଼ି ହେଉଛି, ବେଶୀ ବିରକ୍ତ ହେଉଛି, କାହା କଥା ଶୁଣୁନି।
ପୁଅର ରାଶି କ'ଣ କହିଲେ?
ପୁଅର ରାଶି ମ୍ୟାଡ଼ାମ ମୋର ଜଣା ନାହିଁ, କାହ୍ନା ଯେ କହୁଛନ୍ତି ମିଥୁନ ରାଶି।
ମିଥୁନ ରାଶି।
ଆଜ୍ଞା।
ହଁ, ଠିକ୍ ଅଛି, ସାର୍ ଆପଣଙ୍କୁ ସିଧାସଳଖ କହିବେ ନେଇକି।
ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। ଦେଖନ୍ତୁ କ'ଣ ହେଉଛି, ବୁଝିଲି ମ୍ୟାଡ଼ାମ,
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ସେ ଜନ୍ମ ହେଇଛି ଫେବୃଆରୀ 25, 2003।
ଆପଣ ତ ରାଶି କହିଲେ ନା ଆପଣ?
ଆଜ୍ଞା ମ୍ୟାଡାମ, ଆପଣ ରାଶି କହିସାରିଲେଣି ନା, ତ ଆପଣଙ୍କର
ଦେଖନ୍ତୁ କ'ଣ ହେଉଛି, ଆମେ ଯଦି ରୁଦ୍ର ବୋଲି ଶିବଙ୍କ ନାଁ କିମ୍ବା କୃଷ୍ଣ ଏ ନାଁ ଦେବା ଦ୍ୱାରା କ'ଣ ହେଉଛି, ପିଲା ବେଳେବେଳେ ବି ଚଗଲାମି ହୁଏ ବା ରାଗିଯାଏ ବେଳେବେଳେ।
ଆଜ୍ଞା। ହଁ, ବହୁତ ବିରକ୍ତ ହଉଛି, ବେଶୀ ବିଜି ହଉଛି, କାହା କଥା ଶୁଣୁନି କି ମାନୁନି କି ସ୍କୁଲ ମଧ୍ୟ ଯାଉନି।
ହଁ, ଠିକ୍।
ତାକୁ 15 ବର୍ଷ ହେଲା ଏବେ।
ଆଚ୍ଛା, ଶୁଣନ୍ତୁ, ଆପଣ ଯେତେବେଳେ ଠାକୁର ଘରେ ପୂଜା କରୁଛନ୍ତି, ପ୍ରତିଦିନ ଦୀପର ଶିଖାଟା କେଉଁ ପଟେ ରଖୁଛନ୍ତି?
ଆଜ୍ଞା। ପୂର୍ବ ପଟେ।
ଆଚ୍ଛା, ଠିକ୍ ଅଛି, ପୂର୍ବ ପଟେ ରଖନ୍ତୁ, ବୁଝିଲେ?
ଆଜ୍ଞା।
ଗୋଟେ କାମ କରନ୍ତୁ, ପିଲାକୁ 21 ଦିନ ଯେତେବେଳେ ଗାଧଉଛନ୍ତି ପିଲାକୁ ସେଇ ଜଳରେ, ପୋଖରୀରେ ଗାଧଉଛି, ତାକୁ 21 ଦିନ ଘରେ ଗାଧୋଇବାକୁ କୁହନ୍ତୁ।
ଆଜ୍ଞା। ହଁ, ପୋଖରୀରେ ଗାଧଉଛି ସାର୍। ଆଜ୍ଞା।
ଗାଧୋଇବା ସମୟରେ ଗଙ୍ଗା ଜଳ, ମହୁ ଆଉ କଞ୍ଚା କ୍ଷୀର ସେ ପାଣିରେ ପକାଇ ପିଲା ଗାଧାନ୍ତୁ, ସବୁ ଠିକ୍ ହେଇଯିବ ପିଲାର।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
21 ଦିନ ପର୍ଯ୍ୟନ୍ତ ଏମିତି କରିବାକୁ ପଡ଼ିବ।
ହଁ, କରିବାକୁ ପଡ଼ିବ କ୍ରମାଗତ ଭାବରେ।
ହଁ, ନିଶ୍ଚିତ ଭାବରେ ମାମି ମ୍ୟାଡାମ, ଯାହା ସାର୍ ପ୍ରତିକାର କହିଲେ ସେଇ ହିସାବରେ କାର୍ଯ୍ୟ କରନ୍ତୁ, ଦେଖିବା ଆପଣଙ୍କର ପୁଅର ଯାହା ବି ସମସ୍ୟା ରହୁଛି ସେ ସମସ୍ୟା ରହିବନି। ସାର୍ ଟିକେ ଆଲୋଚନାକୁ ଆସିବା, ଯେଉଁ ଦିନ ଏବଂ ରାତି ମଧ୍ୟରେ ପ୍ରଭେଦ କଥା ଆମେ କହୁଥିଲେ, ଦିନରେ ଦୀପଦାନ ରାତିରେ ଦୀପଦାନ କିଛି ଫରକ ଅଛି କି?
ଦେଖନ୍ତୁ, ଯେତେବେଳେ ଆମେ କିଛି ଶାନ୍ତିକରଣ କିମ୍ବା ବଶ୍ୟକରଣ କରିବା ପାଇଁ ବା ବିଭିନ୍ନ ପାଇଁ ଆମେ ଯେଉଁ ତନ୍ତ୍ର ପଦ୍ଧତିରେ ଆମେ ଯେଉଁ ମନ୍ତ୍ର ଜପ କରୁଛେ, ସେଇ ମନ୍ତ୍ର ଜପ କରିବା ପାଇଁ ହେଲେ ଆମକୁ କିଛି ନିୟମ ମାନିବାକୁ ପଡ଼ିବ।
ହୁଁ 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 ହୁଁ
ଯଦି ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଆମେ ଯଦି ପୂଜା କରିବା, ତାହେଲେ ଦୀପ ଶିଖାଟା ଆମେ ପୂର୍ବ ଦିଗ ରଖିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ
କିନ୍ତୁ ସନ୍ଧ୍ୟା ପରେ ଯଦି ଆମେ ପୂଜା କରିବା, କିଛି ମନ୍ତ୍ର ଅଛି ରାତିରେ ମଧ୍ୟ ପୂଜା କରନ୍ତି, ତାହେଲେ ଆମେ ଦୀପକୁ ପଶ୍ଚିମା କରିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏଇ ପଶ୍ଚିମା କରି ଆମେ ପୂଜା ଦୀପ ଲଗେଇ ପୂଜା କରିବା, ତାହେଲେ ସେଇ ମନ୍ତ୍ରର ଆମେ ଅତି ଶୀଘ୍ର ସିଦ୍ଧି ପାଇପାରିବା।
ହୁଁ ହୁଁ ହଁ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏନେଇକି ଅଧିକ ଆଲୋଚନା କରିବା ଏବଂ ଯେଉଁ ଦର୍ଶକମାନେ କଲ୍ କରିବାକୁ ଚାହୁଁଛନ୍ତି ସିଧାସଳଖ ସେମାନଙ୍କର ସମସ୍ୟା ନେଇକି ପଚାରିବାକୁ ଚାହୁଁଛନ୍ତି ସାର୍ଙ୍କୁ। କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ଦୀପଦାନ ସମ୍ପର୍କରେ, କେଉଁ ଦିଗରେ କେଉଁ ଦୀପ ସ୍ଥାପନ କଲେ ଆପଣଙ୍କର ମାହାତ୍ମ୍ୟ ମିଳିଥାଏ ଏବଂ ସୁଫଳ ମିଳିଥାଏ ଆପଣଙ୍କୁ, ସେ ନେଇକି ଆଜି ଆମେ ଆଲୋଚନା କରୁଛେ। ସାର୍, ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ପୂର୍ବ ପଶ୍ଚିମ ଦିଗରେ ଦୀପ ସ୍ଥାପନା କଲେ କିମ୍ବା ଦୀପଦାନ କଲେ କ'ଣ ତାର ଫଳ ମିଳିଥାଏ, ସେ ନେଇକି ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଉତ୍ତର ଏବଂ ଦକ୍ଷିଣ ଦିଗ କଥା ଯଦି କହିବା, କ'ଣ ଫଳ ମିଳିଥାଏ?
ଦେଖନ୍ତୁ, ଯଦି ଆମେ ଉତ୍ତର ଦିଗ ଦୀପଦାନ ଦେବା, ତାହେଲେ କ'ଣ ହେବ? ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ରହିବ, ପଢ଼ାପଢ଼ିରେ ଉନ୍ନତି ଆସିବ, ଧନ ସମ୍ପତ୍ତିର ଅଭିବୃଦ୍ଧି ଘଟିବ ଏବଂ ପରିବାର ଭିତରେ ଗୋଟେ ସୁଖ ଶାନ୍ତି ଫେରିଆସିବ।
ହୁଁ ହୁଁ ଆଜ୍ଞା। ହୁଁ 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 ଆଉ ଯୋଉ ଦକ୍ଷିଣ ଦିଗ କଥା କହିବା?
ଯଦି ଦକ୍ଷିଣ ଦିଗରେ ଆମେ ଯଦି ଦୀପ ଦେବା, ତାହେଲେ କ'ଣ ହେଉଛି? ଘରକୁ ବିଭିନ୍ନ ପ୍ରକାର ରୋଗ, ଅଶାନ୍ତି, ଶୋକ ସବୁ ଆସିବ।
ହୁଁ ହୁଁ
ମଝି ମଝିରେ 6 ମାସକୁ 8 ମାସକୁ ଦୁଃଖ ଖବର ସବୁ ଘରକୁ ଆସି ପହଞ୍ଚିବ।
ହୁଁ ହୁଁ
ତେଣୁ ଦକ୍ଷିଣ ଦିଗକୁ କେବେ ମଧ୍ୟ ଆମେ ଦୀପ ଦେବାନି।
ତାମାନେ ଗୋଟେ ଜିନିଷ ସାର୍ ସ୍ପଷ୍ଟ ହେଲା କି ପୂର୍ବ ଏବଂ ଉତ୍ତରକୁ ସବୁବେଳେ, ହଁ ନିଶ୍ଚିତ ଭାବରେ।
ଉତ୍ତର, ପୂର୍ବ, ଉତ୍ତର ଏଇ ଦୁଇଟା ଦିଗ ହିଁ ଠିକ୍।
ଆମର ଜଣେ କଲର ଅଛନ୍ତି, ଜଗଦୀଶ ବାବୁ କଲ୍ କରିଛନ୍ତି ଗଞ୍ଜାମରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ମୋର ଏବେ ଗ୍ରାଜୁଏସନ୍ ସରିବ 2018ରେ।
ହୁଁ।
କେଉଁ ଲାଇନ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି।
ରାଶି କ'ଣ କହିଲେ ଜଗଦୀଶ ବାବୁ?
ମେଷ ରାଶି।
ମେଷ ରାଶି, ଠିକ ଅଛି, ସିଧାସଳଖ ସାର୍ ଆପଣଙ୍କୁ କହିବେ ଏହାର ଉତ୍ତର।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
ଆପଣ ମେଷ ରାଶି କହିଲେ?
ଆଜ୍ଞା।
ଦେଖନ୍ତୁ, ମେଷ ରାଶିର ତ ଭଲ ସମୟ ଆସିଯାଇଛି। ଆପଣଙ୍କ 2018ରେ ଆପଣଙ୍କର ସରିବ ପାଠ।
ହୁଁ, ଆଜ୍ଞା।
ହଁ ହଁ ହଁ, ଆପଣ
ଗ୍ରାଜୁଏସନ୍ ସରିବ। କମ୍ପିଟେଟିଭ୍ ପ୍ରିପେୟାର ହେବା ପାଇଁ ଚେଷ୍ଟା କରୁଛି।
କ'ଣ କହିଲେ?
କମ୍ପିଟେଟିଭ୍ ପାଇଁ ଚେଷ୍ଟା କରୁଛନ୍ତି।
କମ୍ପିଟେଟିଭ୍ ପ୍ରିପେୟାର ହେବା ପାଇଁ।
ଆଚ୍ଛା ଆଚ୍ଛା, ଯାଇପାରିବେ, କୌଣସି ଅସୁବିଧା ରହିବନି, ସେ ଦିଗ ଯାଆନ୍ତୁ। 18 ମସିହାରେ ଆପଣ ଭଲ ସମୟ ଆସୁଛି, ସେ ସମୟରେ ବି ଆପଣ ଚାକିରି ପାଇପାରିବେ।
ନିଶ୍ଚିତ ଭାବରେ। ନାରାୟଣ ବାବୁ କଲ୍ କରିଛନ୍ତି କର୍ଣ୍ଣାଟକରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ଜନ୍ମ ତାରିଖ ହେଉଛି 25/2/2000, ସରି, 1985।
ହଁ, ଆପଣଙ୍କ ରାଶି କ'ଣ କହିଲେ ପ୍ରଥମେ?
ମୋ ରାଶି ହେଉଛି ବିଛା ରାଶି।
କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମୋର କେବେ ପ୍ରମୋସନ୍ ମିଳିବ ଆଉ ମୋର ପାରିବାରିକ ଜୀବନ କେମିତି ଠିକ୍ ରହିବ ଆଉ ଏ ବିଷୟରେ।
ନିଶ୍ଚିତ ଭାବରେ ଏ ନେଇକି, ହଁ, ନିଶ୍ଚିତ ଭାବରେ ନାରାୟଣ ବାବୁ, ଆପଣଙ୍କର ଯେଉଁ ସମସ୍ୟା ରହିଛି ସିଧାସଳଖ ସାରଙ୍କ ଠାରୁ ଏ ନେଇକି ଜାଣିବା।
ହ୍ୟାଲୋ
ହ୍ୟାଲୋ।
ସାର୍, ବର୍ତ୍ତମାନ ଆପଣ ଯେଉଁ ବିଛା ରାଶି କହିଲେ ସମୟ ଠିକ୍ ନାହିଁ।
ହଁ।
ଶନି ରହିଛି 7.5, ଦ୍ୱାଦଶରେ ବୃହସ୍ପତି। ତେଣୁ ଏ ସମୟଟା ଆପଣ ବହୁତ ଖରାପ ସମୟ।
ହଁ।
ପାରିବାରିକରେ ଅଶାନ୍ତି ଦେଖାଦେବ, ପ୍ରମୋସନ୍ ବି ହେବାର ନାହିଁ ସମୟରେ, ବହୁତ ଗୁପ୍ତ ଶତ୍ରୁତା ବଢ଼ିବ, ଆପଣଙ୍କୁ ଅଫିସରେ ମଧ୍ୟ ସହଯୋଗ ମିଳିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଆପଣ କ୍ରମାଗତ ଭାବରେ 8ଟି ଶନିବାର କିମ୍ବା ମଙ୍ଗଳବାର ଦିନ 5ରୁ 7ଟି କଳା ଅପରାଜିତା ଫୁଲ ହନୁମାନଙ୍କୁ ଦାନ କରନ୍ତୁ, କିମ୍ବା କୌଣସି ଏକ ସଂକ୍ରାନ୍ତି ଦିନ ଦକ୍ଷିଣକାଳୀ ମନ୍ଦିରରେ ଗୋଟିଏ ରକ୍ତଚନ୍ଦନ ଦାନ କରନ୍ତୁ।
ଆଜ୍ଞା।
ଆପଣ ଯେଉଁ ସମସ୍ୟା ରହୁଛି ତାହା ଧୀରେ ଧୀରେ କମିଯିବ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ସଂଘମିତ୍ରା ମ୍ୟାଡାମ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ପୁଅର ବୃଷ ରାଶି, ଆଉ ତାର ଦେହଟା ସବୁବେଳେ ଖରାପ ରହୁଛି।
ନମସ୍କାର। ହଁ, ହୁଁ
ଆଉ 19 ସେ ଦେହ ସବୁବେଳେ ଖରାପ ରହୁଛି, ପାଠ ପଢା ମନେ ରହୁନି, ଆଉ ତା ବିଷୟରେ ଜାଣିବାକୁ ଚାହୁଁଛି।
ହୁଁ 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 ଠିକ ଅଛି, ସିଧାସଳଖ ସାର୍ ଆପଣଙ୍କୁ କହିବେ ନେଇକି।
ହ୍ୟାଲୋ,
ହ୍ୟାଲୋ ସାର୍ ନମସ୍କାର।
ନମସ୍କାର। ପୁଅର ବୟସ କେତେ?
ପୁଅର ବୟସ ହେଉଛି 21 ବର୍ଷ, ବୃଷ ରାଶି, ଆଉ ତା ଦେହ ସବୁବେଳେ ଖରାପ ରହୁଛି।
ଆଚ୍ଛା,
ସେ ଜମା ପାଠ ପଢା ମନେ ରହୁନି, ପାଠ ପଢା ଭୁଲି ଯାଉଛି, ଆଉ ତା ବିଷୟରେ ଜାଣିବାକୁ ଚାହୁଁଛି। ସବୁବେଳେ ଦେହ ଖରାପ, ଫିଟ୍ସ ପ୍ରାୟ ପ୍ରାୟ ଲାଗୁଛି।
ବୁଝିଲି ବୁଝିଲି। ଶୁଣନ୍ତୁ, ଆପଣ ଯେଉଁ ଘରେ ରହୁଛନ୍ତି ସେଇଟା ନିଜ ଘର ନା ଭଡ଼ା ଘର ମ୍ୟାଡ଼ାମ୍?
ଆଜ୍ଞା। ଆଜ୍ଞା। ନାଇଁ, ନିଜ ଘର।
ଆଚ୍ଛା, ନିଜ ଘର ଯେଉଁ ଠାକୁର ରୁମ୍ ରଖିଛନ୍ତି ସେଇଟା କେଉଁ ଦିଗରେ ଅଛି ଠାକୁର ଘରଟା?
ଠାକୁର ଅଛନ୍ତି ସାର୍ ପଶ୍ଚିମ ପୂର୍ବ ନାଇଁ, ପଶ୍ଚିମ ଆଡ଼କୁ ମୁହଁ, ପଶ୍ଚିମ ଆଡ଼କୁ ଠାକୁର, କିନ୍ତୁ ପୂର୍ବ ଆଡ଼କୁ ମୁହଁ।
ଆଚ୍ଛା, ପଶ୍ଚିମ ରଖିଛନ୍ତି।
ଆଜ୍ଞା, ମୁହଁଟା କିନ୍ତୁ ପୂର୍ବ ଆଡ଼କୁ।
ପଶ୍ଚିମ ଅର୍ଥାତ୍, ହଁ ବୁଝିଲି, ଆପଣଙ୍କର ଉତ୍ତର ପଶ୍ଚିମ ବାୟୁ କୋଣରେ ରଖିଛନ୍ତି ଠାକୁରଙ୍କୁ।
ଆଜ୍ଞା।
ଆପଣ ଯେଉଁ ପୂଜା କରିବା ସମୟରେ ଆପଣଙ୍କର ମୁଖଟା ପଶ୍ଚିମ ରହୁଛି ବୋଧେ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ସେଇଠି ଅସୁବିଧା ରହୁଛି ଆପଣଙ୍କର। ତେଣୁ ଆପଣ ଦିଗ ଚେଞ୍ଜ କରନ୍ତୁ।
ଆଜ୍ଞା। ହଁ।
ପୂର୍ବ ଦିଗ କାନ୍ଥକୁ ରଖନ୍ତୁ ଫଟୋ, ଠାକୁରକୁ ରଖନ୍ତୁ, ପୂର୍ବ ଦିଗ ମୁହଁ କରି ବସନ୍ତୁ, ଠିକ୍ ରହିବ।
ହଁ। ଆଜ୍ଞା। ଆଜ୍ଞା, ତା ଦେହଟା ସବୁବେଳେ ଖରାପ ଅଛି, ପାଠ ପଢା ମନେ ରହୁନି।
ତଥାପି ବୁଝିଲି ବୁଝିଲି। ଶୁଣନ୍ତୁ, ଗୋଟେ କାମ କରନ୍ତୁ, କାର୍ତ୍ତିକ ମାସେ ଯେଉଁ ସୋମବାର ଆସୁଛି, କୌଣସି ଏକ ଭଲ ତିଥି ଥିବା ସୋମବାର ଦିନ 108 ବେଲପତ୍ର, 108 କଳା ଦୁଦୁରା ଫୁଲରେ ପଶ୍ଚିମମୁଖା ମହାଦେବ ମନ୍ଦିରରେ ପିଲାକୁ ମହାଦେବ ପାଖରେ ସମ୍ପୁଟ କରାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ସମ୍ପୁଟ କରନ୍ତୁ ଏବଂ ରୁଦ୍ରାଭିଷେକ କରନ୍ତୁ।
ହଁ। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖିବେ ପିଲାର ଯେଉଁ ଶରୀର ଅସୁବିଧା ରହୁଛି ବା ଅସୁସ୍ଥ ରହୁଛି, ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ରମାକାନ୍ତ ବାବୁ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋ ପୁଅର ଦେହ ପା ଭଲ ହଉନି। ପୁଅ ନାଁ ହଉଛି ସ୍ୱାଗତ ବିଶ୍ୱାଳ,
ହୁଁ ହୁଁ
କନ୍ୟା ରାଶି, ଜାନୁଆରୀ 12ରେ ସନ୍ଧ୍ୟା 7ଟାରେ ଜନ୍ମ।
ହୁଁ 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 ମାନେ ଦେହ ସମସ୍ୟା ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି ପୁଅର କନ୍ୟା ରାଶି।
ଆଜ୍ଞା, ଦେହ ପା ଭଲ ହଉନି ଜମା।
ହୁଁ ହୁଁ ଠିକ ଅଛି ସାର୍, ସିଧାସଳଖ ଆପଣଙ୍କୁ କହିବେ।
ହ୍ୟାଲୋ
ସେ ଶୋଇଲା ବେଳେ ଖାଲି ଚମକୁଛି।
ହ୍ୟାଲୋ,
ହୁଁ ହୁଁ ହୁଁ
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଘରର ଉତ୍ତର ଦିଗରେ ମାଟି ତଳେ କୌଣସି ଛୋଟ ଛୁଆର ଅସ୍ଥି ବା ହାଡ଼ ରହିଯାଇଛି, ବୁଝିଲେ କି?
ଆଜ୍ଞା। ଆଜ୍ଞା ଆଜ୍ଞା, ବୁଝିପାରିଲିନି।
ଘରର ଉତ୍ତର ଦିଗ, ଉତ୍ତର ଦିଗର ମାଟି ତଳେ ଛୋଟ ଛୁଆର ଅସ୍ଥି ରହିଯାଇଛି, ଯଦ୍ୱାରା କି ପିଲାକୁ ଏଭଳିଆ ରୋଗ ରହୁଛି।
ଆଜ୍ଞା।
ଆଉ ଯେଉଁ ଚିମିକା କଥା କହିଲେ, ଯେତେବେଳେ ପିଲା ଚିମୁକୁଛି ସେଦିନ ଗୋଟେ କାମ କରନ୍ତୁ, ମୟୂରର ଆଖି ଯେଉଁ ଅଛି ଆମର, ମୟୂର ଆଖି ମାନେ ମୟୂର ପିଞ୍ଛର ଆଖି, ସେଇ ମୋ ଚନ୍ଦ୍ରିକା ଆଖିଟାକୁ ଆପଣ ତକିଆ ତଳେ ଦିଅନ୍ତୁ ପୁଅର, ଦେଖିବେ ଚିମିକାଟା କମିଯିବ।
ଆଜ୍ଞା। ଆଜ୍ଞା। ହଁ। କଣ କହିଲେ ଟିକେ ଶୁଭିଲାନି, କଣ କହିଲେ? ଆଉ ଥରେ ଟିକେ, ଗୋଟେ ମିନିଟ୍।
ମୟୂର ଚନ୍ଦ୍ରିକା
ମୟୂର ଚନ୍ଦ୍ରିକା।
ତାକୁ ନେଇ ଆପଣଙ୍କର ପୁଅର ତକିଆ ତଳେ ରଖିଦିଅନ୍ତୁ, ପୁଅର ଯେଉଁ ଚମକୁଛି ପୁଅ, ସେ ଆଉ ଚମକିବେନି।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ରମାକାନ୍ତ ବାବୁ, ଆପଣ ଯାହା ସାର୍ ପ୍ରତିକାର କହିଲେ ସେଇ ହିସାବରେ କାର୍ଯ୍ୟ କରନ୍ତୁ, ଦେଖିବେ ପୁଅଙ୍କର ଯାହା ବି ସମସ୍ୟା ରହୁଛି ସେ ସମସ୍ୟାରୁ ସେ ମୁକ୍ତ ହୋଇପାରିବ। ନେକ୍ସଟ କଲର ଆମ ସହିତ ଅଛନ୍ତି ଅଞ୍ଜୁ, କଲ୍ କରିଛନ୍ତି ନବରଙ୍ଗପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1982 ମେ 2 ତାରିଖ।
ହଁ, ଆପଣଙ୍କର ସମସ୍ୟା କ'ଣ ଅଛି ମ୍ୟାଡ଼ାମ?
ସମସ୍ୟା କ'ଣ କହିଲେ, ସେ ଏବେ ଯାହା ପରିସ୍ଥିତିରେ ଅଛି, ଦୋକାନ କରିଛି, ସେ ଦୋକାନଟା ଚାଲୁନି। ଆଉ ଟିକେ କରଜ ଧାରରେ ଟିକେ ଲାଗି ରହିଛି।
ଆପଣଙ୍କ ରାଶି କ'ଣ?
ସେଇଟା ତ ଜାଣିନି, ସାର୍ଙ୍କୁ ପଚାରିବି ବୋଲି କଲି ମୁଁ ଆଉ।
ଠିକ୍ ଅଛି ସାର୍, ସିଧାସଳଖ ଆପଣଙ୍କୁ କହିବେ ନେଇକି।
ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ନାଁ କ'ଣ କହିଲେ?
ସଞ୍ଜୁ।
ସଞ୍ଜୁ।
ହଁ।
ଠିକ୍ ଅଛି, ଆପଣ ରାଶି ଜାଣିନାହାନ୍ତି, ସଞ୍ଜୁ ହିସାବରେ ଆପଣ ଶତଭିଷା କୁମ୍ଭ ରାଶି ଆସିବ।
ଆଚ୍ଛା।
ଆଚ୍ଛା, ଆପଣ କ'ଣ ଦୋକାନ କରିଛନ୍ତି?
ପାର୍ଲର ଗୋଟେ କରିଛି।
କେଉଁ ଦିଗ ଅଛି କହିଲେ?
ସେଇଟା ଉତ୍ତର ଦିଗରେ ଅଛି।
ଉତ୍ତର ଦିଗ ରହିଛି।
ହଁ।
ଆଚ୍ଛା, ଗୋଟେ କାମ କରନ୍ତୁ, ସେଇ ଉତ୍ତର ଦିଗରେ କିଛି ଯଦି ଜାଗା ଥାଏ ତାହେଲେ ଗୋଟିଏ ହସ୍ତା ନକ୍ଷତ୍ର ଦିନ ଗୋଟାଏ ଡାଳିମ୍ବ ଗଛ ଆଣି ସେ ଜାଗାରେ ଲଗାନ୍ତୁ, ପ୍ରତିଦିନ ଧୂପ ଦୀପ ଦିଅନ୍ତୁ, ଦେଖିବେ ଆପଣ ପାର୍ଲର ଭଲ ଭାବେ ଚାଲିବ, କୌଣସି ଅସୁବିଧା ହେବନି।
ହଁ।
ନିଶ୍ଚିତ ଭାବରେ ସାର୍, ଆଲୋଚନାକୁ ଆସିବା। ଯେତିକି ଜଣ କଲରଙ୍କ ସହ ଆମେ କଥା ହେଲେ କିଛି ନା କିଛି ଲିଙ୍କ ରହୁଛି ସେମାନଙ୍କର। ସେ ଯେଉଁ ଆପଣ ଗତକାଲି ଯେଉଁ ଜିନିଷ ଆଲୋଚନା କରୁଥିଲେ ବୃହସ୍ପତି ଚଳନ ଏବଂ ଦୀପଦାନ ସହିତ କିଛି ନା କିଛି ରହୁଛି ସେମାନଙ୍କର ସହିତ ସମ୍ପର୍କ।
ହଁ, ତାର ମଧ୍ୟ ପ୍ରଭାବ ପଡ଼ୁଛି।
ଗୋଟେ ଜିନିଷ ରହୁଛି, ଯେତେବେଳେ ଆମେ ଆଲୋଚନା କରୁଛେ ରାଶି ସହିତ ଦୀପର କିଛି ସମ୍ପର୍କ ଅଛି କି ନାହିଁ, ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି ଏଇ ରାଶିର ବ୍ୟକ୍ତିମାନେ ଏଇ ସମୟରେ ସେମାନେ ଦୀପଦାନ କରିପାରିବେ, କିଛି ଶୁଭ ଫଳ ମିଳିବ କିମ୍ବା ସେମାନଙ୍କୁ ସନ୍ତୋଷ ପ୍ରାପ୍ତି ହେବ?
ଦେଖନ୍ତୁ, ଶରୀର ଉପରେ ଯିବା ଯେ ଏବେ ଦୁଇ ତିନିଟା ପ୍ରଶ୍ନ ଆସିଥିଲା, ପ୍ରାୟ ଛୁଆମାନଙ୍କ ଦେହ ଭଲ ରହୁନି।
ହୁଁ ହୁଁ ହୁଁ
ତା ଯଦି ଯେକୌଣସି ଲୋକର, ଛୋଟ ଲୋକ ହେଉ କି ବଡ଼ ଲୋକ ହେଉ, ଯଦି ତା ଦେହ ପା ଯଦି ଦୀର୍ଘ ଦିନ ଅସୁସ୍ଥ ରହୁଛି, ତାହେଲେ ସେମାନେ ଯଦି ବାଦାମ ତେଲ ଦୀପ ଦେଇପାରିବେ ଠାକୁରଙ୍କୁ, ତାହେଲେ ବହୁତ ଶୁଭଫଳ ପାଇପାରିବେ, ଶରୀର ମଧ୍ୟ ଆରୋଗ୍ୟ ଲାଭ କରିବେ।
ହୁଁ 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 ମାନେ ଏହା ସହିତ ଆପଣ ଯେଉଁ ପ୍ରତିକାରଟି କହିଲେ ତାର ସହିତ କୌଣସି ରାଶିର କିଛି ସମ୍ପର୍କ ନାହିଁ ଯଦି ପିଲାଙ୍କର?
ହଁ, ଯେକୌଣସି ରାଶି ଥାଉ, ରାଶି ହେଉ, ଯଦି ଦେହ ପା ଖରାପ ରହିଲା, ଆପଣ ଦେଖିବେ ଯଦି ବାଦାମ ତେଲ ଆମେ ଯଦି ଦୀପ ଦେବା, ତାହେଲେ ସେ ଶରୀର ଆରୋଗ୍ୟ ଲାଭ କରିବ।
ହୁଁ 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 ଆଉ ବେଳେବେଳେ ଦେଖାଯାଏ କି ଘିଅ ଦୀପ ଏବଂ ରାଶି ତେଲ ଦୀପ ମଧ୍ୟ ଲୋକ ପ୍ରିଫର କରିଥାନ୍ତି।
ଦେଖନ୍ତୁ, ବିଶେଷ କରି ଯଦି ଯେଉଁ ଲୋକର ଶନି ଗ୍ରହ ଚାଲିଥିବ ବା ସାଢ଼େ ସାତ ଶନି ଚାଲିଥିବ କିମ୍ବା ଶନିର କୌଣସି କୁପ୍ରଭାବ ପଡ଼ୁଥିବ, ସେଇମାନେ ରାସ୍ତା ଦୀପ ଦେଇପାରିବେ।
ହୁଁ ହୁଁ ହୁଁ
କିନ୍ତୁ ଏଇଠି ବି ବେଳେବେଳେ ମୁଁ ଦେଖିଛି, ବହୁତ ଘରୁ ଯାଇଛି, ସେମାନେ ଘରେ ଦିଅନ୍ତି, କିନ୍ତୁ ରାଶି ତେଲଟା ଘରେ ଦୀପ ଦିଆଯାଏନି।
ହୁଁ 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 ହୁଁ
କୌଣସି ଦେବାଳୟ କିମ୍ବା ଅଶ୍ୱତ୍ଥ ଗଛ ମୂଳେ ଯଦି ଆମେ ଦେବା ବା ବରଗଛ ଦେବା, ତାହେଲେ ଆମେ ରାସ୍ତା ଦୀପ ଦେଇପାରିବା।
ହୁଁ ହୁଁ ହୁଁ
ଘରେ ରାସ୍ତା ଦୀପ ଦେଲେ ତାର ଖରାପ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ଘିଅ କଥା କହିଲେ, ଏ ଘିଅଟା ଆମେ ସର୍ବସାଧାରଣ ସମସ୍ତେ ଦୀପ ଦେଇପାରିବା, କିଛି ଅସୁବିଧା ନାହିଁ,
ହଁ, ଘିଅର ସେମିତି ଘର କିମ୍ବା ବାହାର ସେମିତି କିଛି ସମ୍ପର୍କ ନାହିଁ।
ସେମିତି କିଛି ନାହିଁ। ଘିଅଟା ଆମେ ସବୁ ଜାଗା ଦେଇପାରିବା।
ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା କି ବର୍ତ୍ତମାନ ଯେଉଁ ବିଷୟରେ ଆମେ ଆଲୋଚନା କଲେ ତାହାକୁ ଦର୍ଶକମାନେ ଯେଉଁମାନେ ଶୁଣୁଛନ୍ତି କିମ୍ବା ଦେଖୁଛନ୍ତି ସେମାନେ ଠିକରେ ଉପଯୋଗ କରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ସେମାନଙ୍କ ଆଗକୁ କିଛି ସମସ୍ୟା ବି ଆସିବାର ଥାଏ ସେମାନେ ସେଇ ହିସାବରେ ପ୍ରତିକାର ଗ୍ରହଣ କରିବେ ଏବଂ ଦୀପଦାନ କରିବା ପୂର୍ବରୁ ଟିକେ ଭାବିକି ଦୀପଦାନ କରିବେ। କେଉଁ ଦିଗକୁ ଚୁଜ୍ କରୁଛନ୍ତି କିମ୍ବା କେଉଁ ତେଲକୁ ଚୁଜ୍ କରୁଛନ୍ତି ସେଟାକୁ ଟିକେ ଭାବିକି ଆପଣ ଦୀପଦାନ କରନ୍ତୁ। ଆଗକୁ ଯାଇକି ଆପଣଙ୍କର ଯଦି କିଛି ସମସ୍ୟା ଆସିବାର ବି ଥିବ ସେ ସମସ୍ୟା ଆସିବନି, ହଟିଯିବ, ଅନ୍ତତଃ ପକ୍ଷେ ଆପଣଙ୍କ ଟିକେ ପ୍ରତିକାର ଆପଣ କରିପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ପରାମର୍ଶ ଦର୍ଶକମାନଙ୍କୁ ଦେଇଥିବାରୁ। ଆଜି ପାଇଁ ସମସ୍ୟା ସମାଧାନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।